ଅଧିକ ରୋଜଗାର ପାଇଁ ଯାଇଥିଲେ ତାମିଲନାଡୁ, ହେଲେ ଘରକୁ ଆସିଲା ମୃତ୍ୟୁ ଖବର। ବାରିପଦା ସହର ବାଘଡ଼ା ରୋଡ ଅଞ୍ଚଳର ଯୁବକ ଦେବାଶିଷ ସାହୁ ଜଣେ ଦଲାଲ ସହିତ ଦେଢ଼ ବର୍ଷ ତଳେ ତାମିଲନାଡୁ ଯାଇଥିଲେ। ତେବେ ସେଠାରେ 4 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସାଙ୍ଗରେ ନେଇଥିବା ଦଲାଲ ଘରକୁ ମୃତ୍ୟୁ ଖବର ଦେବା ପରେ ଦେବାଶିଷଙ୍କ ପରିବାର ଏବଂ ସାହି ପଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ 4 ଦିନ ହେଲାଣି ଘରକୁ ଆସି ନ ପାରିଥିବାରୁ ଅଭାବ ଅନଟନ ଯୋଗୁଁ ପରିବାର ଲୋକେ ମଧ୍ୟ ତାମିଲନାଡୁ ଯାଇ ପୁଅର ଶବ ଆଣିପାରୁନାହାନ୍ତି। ପୁଅର ଶବ ଫେରାଇବାକୁ ଆକୁଳ ନିବେଦନ କରିଛନ୍ତି ପ୍ରଶାସନ ପାଖରେ।
ମୁଁ କହିଲି, ଗାଳି ଦେଉଛି ଯେ ବାପା ତୁ ପଳେଇ ଆଇ। କହିଲା ଆଉ କେତେଟା ଦିନ ମକରକୁ ଏକାଥରେ ମୁଁ ଯିବି ଏକାଥରେ ହେଲା। ତାପରେ ତ ତା ବାପା ପାଖକୁ ଫୋନ୍ କରିକି କହୁଛନ୍। ମୁଁ ଏତିକି କହିଛି, ମୋ ଛୁଆକୁ ସେମାନେ ମାରି ଦେଇଛନ୍। ମୋ ଛୁଆ ବହୁତ ଭଲ, ସେ ସେମିତି କେବେ ବି କରିଥିବନି।
ଫୋନ୍ ବି ମୋ ପୁଅ ଫୋନ୍ କରିଥିଲା, ଏଠି ଆସ ଦେବା ଭାଇ, ମୋ ସାଙ୍ଗରେ ଝଗଡ଼ା ବହୁତ ହେଉଛି। ମୁଁ କହିଲି ବାପା ପଳେଇ ଆସ, ନହେଲେ ମୁଁ ଯାଉଛି। ସେମାନେ ମନା କଲେ, ତୁମେ ଆସନି, ଆଉ କେତେ ଦିନ ପରେ ଆମେ ନେଇକରି ଯିବା। ଆମେ ଗରିବ ଲୋକ, ଆମେ କେମିତି ତାକୁ ଆଣିପାରିବା ଏଠୁ? ଆମେ ସେଇଟା ଚାହୁଁଛୁ, ଆଉ ସତ ଜିନିଷଟା ଆମେ ଚାହୁଁଛୁ।